ଜୟ ଜୟ ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ ହୋ। ଜଗନ୍ନାଥ ମହାବିଷ୍ଣୁ ବଳଭଦ୍ର ସଦାଶିବಂ ସୁଭଦ୍ରା ଚ ବ୍ରହ୍ମ ଶକ୍ତି ପ୍ରଣମାମି ପୁନର୍ପୁନଃ। ମହାପ୍ରଭୁଙ୍କର ଜୟ ହଉ। ଭକ୍ତ ଅଧୀର ହେଇଗଲେଣି ମହାପ୍ରଭୁକୁ ଦର୍ଶନ କରିବା ପାଇଁ। ଭକ୍ତ ନିଜର ସାଂସାରିକ କର୍ମକୁ ତ୍ୟାଗ କରିକିରି ଦୌଡ଼ି ଆସୁଛନ୍ତି ଶ୍ରୀମନ୍ଦିରକୁ, ଧାଇଁ ଆସୁଛି ଶ୍ରୀମନ୍ଦିରକୁ। ଆହା, ଭକ୍ତ ଭଗବାନଙ୍କର ଏ ଅପୂର୍ବ ଲୀଳା କହିଲେ, ଯେତେ କହିଲେ ମଧ୍ୟ ସରିବ ନାହିଁ ଲୀଳା। ଲୀଳା ଚାଲିଛି, ଚାଲିଥିବ ମଧ୍ୟ। ଯେତେବେଳେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ଆସିକିରି ପହଞ୍ଚିଛି, ତାର ଆନନ୍ଦ ସିଏ କହିପାରେନି, କେତେ ଆନନ୍ଦ ସେ ପାଏ ଭକ୍ତ। ସେ ଝୁରି ହଉଥାଏ ସଂସାର ଯାତନା ଭିତରେ ରହିକିରି ଯେତେ ଦୁଃଖ କଷ୍ଟ ପାଇଲେ ମଧ୍ୟ ସେ କିନ୍ତୁ ତାର ମନେ ଥାଏ, ସେ ମହାପ୍ରଭୁ ମତେ ଏତେ ଦୁଃଖ ଦଉଛନ୍ତି, ସଂସାରକୁ ଆଣିକିରି ଆସିଲା ପରେ ମହାପ୍ରଭୁ ତୁମେ ତ ମତେ ଜନ୍ମ ଦେଇଛ, ତୁମେ ମତେ ଏତେ କଷ୍ଟ ଦଉଛ, ପୁଣି ମତେ ଆନନ୍ଦ ମଧ୍ୟ ଦଉଛ। ହେ ମହାପ୍ରଭୁ, ତୁମକୁ ଦେଖିଦେଲେ ମୋ ପେଟ ପୁରିଯାଏ। ପୁଣି ହେ ମହାପ୍ରଭୁ, ଏତେ ଦୁଃଖ କାହିଁକି ଦଉଛ, ଏତେ କଷ୍ଟ କାହିଁକି ଦଉଛ ହେ ମହାପ୍ରଭୁ? ମୁଁ ତ ଆପଣଙ୍କ ଠାରୁ ହିଁ ସୃଷ୍ଟି ହେଇଛି ନା ମହାପ୍ରଭୁ। ତେଣୁ ଜୀବ ଯେତେବେଳେ ନିଜେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିଦିଏ, ସେତେବେଳେ ତା ଆନନ୍ଦ ଆହୁରି ହଜାର ଗୁଣରେ ପରିସ୍ଫୁଟ ହୋଇଥାଏ। ତେଣୁ ଆପଣମାନେ ଶ୍ରବଣ କରୁଛନ୍ତି ସେଇ ମହାପ୍ରଭୁଙ୍କର ଦିବ୍ୟ କଥା। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ମୁଁ ରଶ୍ମି ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି। ତେଣୁ ମହାପ୍ରଭୁଙ୍କର ଧୀରେ ଧୀରେ ଯେଉଁ ନୀତିକ୍ରାନ୍ତି, ଦୈନନ୍ଦିନ ନୀତିକ୍ରାନ୍ତି ମହାପ୍ରଭୁର କଣ କଣ ସବୁ ଅନୁଷ୍ଠିତ ହୋଇଥାଏ, ଏ କଥା ଆପଣମାନେ ଶ୍ରବଣ କରୁଛନ୍ତି। ଭିତରଚ୍ଛ ମହାପାତ୍ର ଆସିଲେ, ଦ୍ୱାର ଫିଟିଲା, ସିଂହ ଦ୍ୱାର ଫିଟିଗଲା, ଆଉ ସେବକମାନେ ପ୍ରବେଶ କଲେ ଶ୍ରୀମନ୍ଦିରରେ। ଆଉ ଜାଗର କୀର୍ତ୍ତନ ଏପଟେ ଭକ୍ତମାନେ ମଧ୍ୟ ଆରମ୍ଭ କରିଦେଲେ। ହାତ ଯୋଡ଼ିଲେ ସେବକମାନେ, ହେ ନାଥ, ଆପଣ ଉଠନ୍ତୁ, ଉଠନ୍ତୁ, ନିଦ୍ରା ଭଙ୍ଗ ମହାବାହୁ, ଆପଣ ନିଦ୍ରା ଭାଙ୍ଗିକିରି ମହାପ୍ରଭୁ ଆପଣ ଉଠନ୍ତୁ, ସମସ୍ତେ ଅଧୀର ହେଇଗଲେଣି ଆପଣଙ୍କୁ ଦର୍ଶନ କରିବା ପାଇଁ। କଥା ମଧ୍ୟ ଆପଣମାନେ ଶୁଣିଥିଲେ, ଶ୍ରବଣ କରିଥିଲେ। ତାପରେ ମହାପ୍ରଭୁଙ୍କର ନୀତି ଆରମ୍ଭ ହେଇଯାଏ। ସେ ନୀତି ହଉଛି କଣ? ପ୍ରଥମ ନୀତି, ପ୍ରଥମ ମଙ୍ଗଳ ଆଳତୀ, ଯେ ଜଗତକୁ ମଙ୍ଗଳ କଲେ, ତାଙ୍କର ପ୍ରଥମ ମଙ୍ଗଳ ଆଳତୀ ନୀତି ଅନୁଷ୍ଠିତ ହବ। ଆଉ ଭକ୍ତ ମଧ୍ୟ ଏ କଥାକୁ ଦେଖିବା ପାଇଁ ଆତୁରିତ ନୟନରେ, କାତର ନୟନରେ ସେ ଚାହିଁକି ବସିଥିବ, କେତେବେଳେ ମହାପ୍ରଭୁଙ୍କର ସେ ଦିବ୍ୟ ଚକାଚକା ଆଖିକୁ ଟିକେ ଦର୍ଶନ କରିବ। ତେଣୁ ଆସନ୍ତୁ ଆଜି ସେଇ ମଙ୍ଗଳ ଆଳତୀ ବିଷୟରେ ଟିକେ ଆଲୋଚନା କରିବା, କଥା ହବା ମହାପ୍ରଭୁ ସେ ଦିବ୍ୟ ମଙ୍ଗଳ ଆଳତୀ କଣ। ତେଣୁ ଅତି ସୁନ୍ଦର ଭାବରେ ଯୋଉ ମହାପ୍ରଭୁଙ୍କର ବେଶ ଯଦି ଥିବ, ବିଷ୍ଣୁର ରଙ୍ଗ ମାଲ୍ୟାର୍ପତ ବହିଷ୍କୃଜ୍ୟା ଛନ୍ନି ସନ୍ନି। ତେଣୁ ମହାପ୍ରଭୁଙ୍କ ଯାହା କିଛି ବସ୍ତ୍ରକୁ ଅତି ସୁନ୍ଦର ଭାବରେ ଯାହା ପଡ଼ିଯାଇଥିବ, ସୁନ୍ଦର ଭାବରେ ସଜେଇ ଦେବେ ସେବକମାନେ। ଆହା, ମହାପ୍ରଭୁଙ୍କ ପାଖରେ ମଙ୍ଗଳ ଆଳତୀ ଆଣିକିରି, କର୍ପୂର ମଙ୍ଗଳ ଆଳତୀ ଆଣିକି ମହାପ୍ରଭୁ ପାଖରେ ନିବେଦନ କରିବେ। ଆହା, ଏ ଯୋଉ ମଙ୍ଗଳ ଆଳତୀ, ପ୍ରଥମ ଯୋଉ ମଙ୍ଗଳ ଆଳତୀ ଅନୁଷ୍ଠିତ ହୋଇଥାଏ, ଏ ହେଉଛି ପ୍ରଥମ ମଙ୍ଗଳ ଆଳତୀ। ତାପରେ ଦିନକୁ ଦୁଇଥର ମଙ୍ଗଳ ଆଳତୀ ହୁଏ। ପ୍ରଥମ ମଙ୍ଗଳ ଆଳତୀ ପ୍ରାତଃ ସମୟରେ, ଦ୍ୱିତୀୟରେ ହେଉଛି ସନ୍ଧ୍ୟା ମଙ୍ଗଳ ଆଳତୀ। ସେମିତି କହିବାକୁ ଗଲେ ଶ୍ରୀମନ୍ଦିରରେ 6 ଥର ଆଳତୀ ନୀତି ଅନୁଷ୍ଠିତ ହୋଇଥାଏ। ପ୍ରଥମ ଯୋଉ ମଙ୍ଗଳ ଆଳତୀରେ କଣ ହୁଏ ନା କର୍ପୂର 21 ବତୀ ପୀଠ ଆଳତୀ ମଧ୍ୟ ଅନୁଷ୍ଠିତ ହୋଇଥାଏ। ସକାଳ ଧୂପ ଆଳତୀରେ କର୍ପୂର 21 ବତୀ ପୂଜାପଣ୍ଡା ସେବକମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥାଏ। ଆଉ ମଧ୍ୟାହ୍ନ ଧୂପ ଯେତେବେଳେ ଆସେ, ମହାପ୍ରଭୁଙ୍କର ଯେଉଁ ମଧ୍ୟାହ୍ନ ଧୂପ ନୀତି ହୋଇଥାଏ, ସେତେବେଳେ ମଧ୍ୟ ମହାପ୍ରଭୁଙ୍କର ଆଳତୀ ମଧ୍ୟ ହୋଇଥାଏ। ସେଇ କର୍ପୂର 21 ବତୀ ସେଇ ପୂଜାପଣ୍ଡା ସେବକମାନେ କରିଥାନ୍ତି। ଆଉ ସନ୍ଧ୍ୟା ବେଳେ ସନ୍ଧ୍ୟା ଧୂପ ସମୟରେ ସନ୍ଧ୍ୟା ଆଳତୀ ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। କର୍ପୂର 21 ବତୀ ପୀଠ ଆଳତୀ ତଳୁଚ୍ଛ ପାଳିଆ ଆଉ ପୁଷ୍ପାଳକମାନେ ଏ ନୀତିକ୍ରାନ୍ତିକୁ କରିଥାନ୍ତି ମହାପ୍ରଭୁଙ୍କର। ଆଉ ତାପରେ ପହୁଡ଼ ହୁଏ ଯେତେବେଳେ, ବଡ଼ ସିଂହାର ବେଶ ହୁଏ ଯେତେବେଳେ, ମହାପ୍ରଭୁ ଦିବ୍ୟ ପୁଷ୍ପ ବେଶରେ ସଜ୍ଜିତ ହୋଇକିରି ଗୀତ ଗୋବିନ୍ଦକୁ ଶ୍ରବଣ କରନ୍ତି ଯେତେବେଳେ।
ରାତ୍ର ସମୟରେ। ସେତେବେଳେ ମଧ୍ୟ ମହାପ୍ରଭୁଙ୍କ ପାଖରେ କର୍ପୂର 21 ବତୀ, ପୀଠ ଆଳତୀ ପୁଷ୍ପାଳକ ମାନେ ମଧ୍ୟ କରିଥାନ୍ତି। ତେଣୁ ସୁନ୍ଦର ଭାବରେ ଏଇ ଯେଉଁ ଦିବ୍ୟ ଆଳତୀ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ, ଭିତରଚ୍ଛ ମହାପାତ୍ର ମହାପ୍ରଭୁ ଜଗନ୍ନାଥଙ୍କର ଆଉ ସୁଦର୍ଶନଙ୍କର ଆଳତୀ ନୀତି କରିଥାନ୍ତି। ତାପରେ ମାଧବ ଆଉ ଶ୍ରୀଦେବୀ ଭୂଦେବୀଙ୍କର ମଧ୍ୟ ଭିତରଚ୍ଛ ମହାପାତ୍ର ଆଳତୀ କରିଥାନ୍ତି। ତାପରେ ପୁଷ୍ପାଳକ ଦୁଇ ଜଣ, ସେ ମଧ୍ୟ ବଳଭଦ୍ର ଆଉ ସୁଭଦ୍ରାଙ୍କର ଆଳତୀ ନୀତି ଅନୁଷ୍ଠିତ କରିଥାନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ଦିବ୍ୟ ମଙ୍ଗଳ ଆଳତୀ ନୀତି ଅନୁଷ୍ଠିତ ହୋଇଥାଏ। ଅପୂର୍ବ ଅପୂର୍ବ। ଆପଣମାନେ ଶ୍ରୀମନ୍ଦିର ଭିତରେ ଯଦି ପ୍ରବେଶ କରିନାହାନ୍ତି, ବାହାରୁ ମଧ୍ୟ ଯେଉଁ ପତିତ ପାବନ ପାଖରେ ଦିବ୍ୟ ମଙ୍ଗଳ ଆଳତୀ ନୀତି ମଧ୍ୟ ଅନୁଷ୍ଠିତ ଆପଣମାନେ ଦର୍ଶନ କରିଥିବେ। ଆଉ ଯଦି ଭିତରକୁ ଯାଇଥିବେ, ନିଶ୍ଚିନ୍ତ ଭାବରେ ମହାପ୍ରଭୁଙ୍କର ସେ ଅପୂର୍ବ ଦିବ୍ୟ ମଙ୍ଗଳ ଆଳତୀକୁ ମଧ୍ୟ ଦର୍ଶନ କରିଥିବେ। ତେଣୁ ଆମର ଶ୍ରୀ ଜଗନ୍ନାଥ ସଂସ୍କୃତି ଫେସବୁକ୍ ପେଜରେ ମଧ୍ୟ ପତିତ ପାବନ ମଙ୍ଗଳ ଆଳତୀର ନୀତି ପ୍ରତିଦିନ ପୋଷ୍ଟ କରାଯାଉଛି, ଆପଣମାନେ ମଧ୍ୟ ଦର୍ଶନ କରିପାରିବେ। ତେଣୁ ଇଏ ହେଉଛି ମହାପ୍ରଭୁଙ୍କର ଦିବ୍ୟ ମଙ୍ଗଳ ଆଳତୀ କଥା। ତାପରେ ମହାପ୍ରଭୁ କ'ଣ ହବ? ମହାପ୍ରଭୁଙ୍କର ମଇଲମ ହବ। ମହାପ୍ରଭୁଙ୍କର ମଇଲମ ନୀତି ଅନୁଷ୍ଠିତ ହବ। ମଇଲମ ଅର୍ଥ ଅଙ୍ଗ ଲାଗି ଜିନିଷକୁ ବାହାର କରିଦେବେ। ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ନୀତିକ୍ରାନ୍ତି ସରିଗଲା ପରେ ମହାପ୍ରଭୁଙ୍କ ଯେଉଁ ଅଙ୍ଗ ଲାଗି ହେଇଥିବ, ବିଷ୍ଣୁ ରଙ୍ଗା ମାଲ୍ୟବତେ ବହିଷ୍କୃର୍ଯ୍ୟା ଛନ୍ନେ ସନ୍ନୈଃ ସୌଧୋତ୍ତର ସୂକ୍ଷ୍ମ ବସ୍ତ୍ରାଭ୍ୟମ ପରିଧାନ ଉତ୍ତରୀୟକମ୍। ତେଣୁ ସୁନ୍ଦର ଭାବରେ ମଇଲମର ଅର୍ଥ ଆପଣମାନେ ବୁଝନ୍ତୁ। ମଙ୍ଗଲାଗି ଜିନିଷକୁ ବାହାର କରିବା। ଯେଉଁ ବସ୍ତ୍ର ପିନ୍ଧିଥିବେ ପୂର୍ବ ଦିନ ରାତ୍ରରୁ, ସେ ବସ୍ତ୍ରକୁ ବାହାର କରିଦେବାକୁ କୁହାଯାଏ, ମଇଲମ କୁହାଯାଏ। ଯାହା ଫୁଲ, ବସ୍ତ୍ର, ଅଳଙ୍କାର, ମାଳ, ଚୂଳ, ଏମିତି କହିବାକୁ ଗଲେ ମଇଲମ 6 ଥର ହୁଏ। ଗୋଟେ ଦିନରେ ମଇଲମ 6 ଥର ହୁଏ। ଯେତେବେଳେ ମହାପ୍ରଭୁ ନୀତି ଆରମ୍ଭ ହୁଏ, ସକାଳ ଧୂପ ହବ, ମଇଲମ ହୁଏ ମହାପ୍ରଭୁ ପୁଣି ନୂତନ ବସ୍ତ୍ର ଧାରଣ କରିବେ। ମଧ୍ୟାହ୍ନ ଧୂପ ହବ, ମହାପ୍ରଭୁ ମଇଲମ ହବ ଚାଲିଛି ମହାପ୍ରଭୁଙ୍କର। ପୁଣି ସନ୍ଧ୍ୟା ଧୂପ ସମୟରେ ମଇଲମ ହବ। ମଇଲମ ଅର୍ଥ ଯେଉଁ ଜିନିଷକୁ ପିନ୍ଧିଥିବେ, ଯେଉଁ ବସ୍ତ୍ର, ଫୁଲ, ମାଳକୁ ବାହାର କରି ପରିଷ୍କାର ପରିଚ୍ଛନ୍ନ କରି ପୁଣି ନୂତନ ବସ୍ତ୍ର, ଫୁଲମାଳ ଲାଗି ହେବ ମହାପ୍ରଭୁ। ଏପରି 6 ଥର ନୀତି ମଧ୍ୟ ମହାପ୍ରଭୁଙ୍କର ମଇଲମ ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ତେଣୁ ଆପଣମାନେ ଶ୍ରବଣ କଲେ ଦିବ୍ୟ ମଙ୍ଗଳ ଆଳତୀର କଥା। ତାପରେ କ'ଣ ହବ, ମହାପ୍ରଭୁଙ୍କର କ'ଣ କ'ଣ ନୀତି ଅନୁଷ୍ଠିତ ହବ, ଆପଣମାନେ ନିଶ୍ଚିନ୍ତ ଭାବରେ ଶ୍ରବଣ କରିବେ ଆଗାମୀ ସମୟରେ। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଆପଣମାନେ ଦିବ୍ୟ କଥା ଶୁଣୁଛନ୍ତି। ମହାପ୍ରଭୁଙ୍କର ଦୈନନ୍ଦିନ ନୀତିକ୍ରାନ୍ତି କିପରି ଅନୁଷ୍ଠିତ ହୋଇଥାଏ, ମଙ୍ଗଳ ଆଳତୀ ଠାରୁ ବଡ଼ ସିଂହାର ବେଶ ପର୍ଯ୍ୟନ୍ତ, ତାପରେ ପର୍ବପର୍ବାଣୀର କଥା ମଧ୍ୟ ରହିଛି। ନିଶ୍ଚିତ ଭାବେ ଶୁଣନ୍ତୁ ପ୍ରତିଦିନ ମହାପ୍ରଭୁଙ୍କ ଦିବ୍ୟ କଥା ନିଶ୍ଚିନ୍ତ ଭାବରେ ଶୁଣନ୍ତୁ। ଆଗାମୀ ସମୟରେ ପୁଣି ଆଗକୁ କ'ଣ କ'ଣ ନୀତିକ୍ରାନ୍ତି ଅନୁଷ୍ଠିତ ହେବ, ନିଶ୍ଚିତ ଶ୍ରବଣ କରିବେ। ଜୟ ଜୟ ଜଗନ୍ନାଥ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ବଳଭଦ୍ର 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 ପାହି ମାಂ, ବଳଭଦ୍ର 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 ରକ୍ଷ ମାಂ। ମା ସୁଭଦ୍ରା ମା ସୁଭଦ୍ରା ମା ସୁଭଦ୍ରା ପାହି ମାಂ, ମା ସୁଭଦ୍ରା ମା ସୁଭଦ୍ରା ମା ସୁଭଦ୍ରା ରକ୍ଷ ମାಂ। ସୁଦର୍ଶନ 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 ପାହି ମାಂ, ସୁଦର୍ଶନ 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 ରକ୍ଷ ମାಂ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଜୟ ଜୟ ଜଗନ୍ନାଥ।